ହ୍ୟାଲୋ, ହାଏ, ନମସ୍କାର। ମୁଁ ଜ୍ଞାନରଞ୍ଜନ, ଆପଣମାନଙ୍କୁ ଖବର ଏବେ ଏବେକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ସ୍କଲାରସିପ୍କୁ ନେଇ ଏକ ବଡ଼ ଅପଡ଼େଟ୍ ନେଇ ଆସୁଛି। 10th, +2, +3, BTech, MTech, MCA ଭଳି ସମସ୍ତ ପିଲାମାନଙ୍କ ପାଇଁ ଷ୍ଟେଟ୍ ସ୍କଲାରସିପ୍ ରିନ୍ୟୁଆଲ୍ ହେବାର ସମୟ ଆସିଯାଇଛି। କେବେ ଓ କେଉଁ ଡେଟ୍ରେ ରିନ୍ୟୁଆଲ୍ କରିବେ, କେଉଁ ପାର୍ଟରେ ରିନ୍ୟୁଆଲ୍ ହେବ, ଦେଖନ୍ତୁ। ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ ଗୋଟେ ଅଛି, ଆଉ ଗୋଟେ ଅଛି renewal in different course. Renewal in same course କ'ଣ ନା, ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ ହେଉଛି ଗୋଟେ ପିଲା +3 ଫାର୍ଷ୍ଟ ଇୟର୍ରେ ପାଠ ପଢ଼ୁଛି, ଗୋଟେ ପିଲା +3 ସେକେଣ୍ଡ ଇୟର୍ରେ, ସେଇ ପିଲା +3 ସେକେଣ୍ଡ ଇୟର୍ରେ ତା ବର୍ଷ ପଢ଼ିବ। ତେଣୁକରି +3 ଫାର୍ଷ୍ଟ ଇୟର୍ରେ ସେ ପିଲା ପଢ଼ିବାକୁ ଚାହୁଁ ସ୍କଲାରସିପ୍ ମନି ପାଇଛି, କିନ୍ତୁ +3 ସେକେଣ୍ଡ ଇୟର୍ରେ ସେ ମନି ପାଇବାକୁ ଚାହୁଁଛି, ଆପ୍ଲାଏ କରିବ। ତାହେଲେ ସେ ପିଲାଟି କ'ଣ କରିବ ନା, ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କଲାବେଳେ ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ କରିବ। କାହିଁକି ନା ସେ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲା, +3 ସେକେଣ୍ଡ ଇୟର୍ରେ ବର୍ତ୍ତମାନ ପଢ଼ୁଛି। ତେଣୁକରି +3 ଫାର୍ଷ୍ଟ ଇୟର୍ରେ ସ୍କଲାରସିପ୍ ମନି ପାଇଲା, +3 ସେକେଣ୍ଡ ଇୟର୍ରେ ପାଇବ, ମାନେ ସେଇ +3 କୋର୍ସଟା ହିଁ କରୁଛି। ତାମାନେ ତାର ଆଉ ଅଧିକ କିଛି ଆବଶ୍ୟକ ନାହିଁ। ତାମାନେ ସେଇ ସେମ୍ କୋର୍ସରେ ସେ ସ୍କଲାରସିପ୍ ଆପ୍ଲାଏ କରିବ। କିନ୍ତୁ ଗୋଟେ ପିଲା +2 ପଢ଼ୁଥିଲା, ସେଥିରେ ମନି ପାଇଲା, ସ୍କଲାରସିପ୍ ମନି, କିନ୍ତୁ +3ରେ ଆସିକି ତାପରେ ସ୍କଲାରସିପ୍ ମନି ପାଇବାକୁ ଚାହୁଁଛି। କିନ୍ତୁ +2 +3 ଭିତରେ ଡିଫରେଣ୍ଟ ଆସିଯାଉଛି କୋର୍ସ ଭିତରେ। ତେଣୁ ସେଥିପାଇଁ ଆଇଲା ରିନ୍ୟୁଆଲ୍ ଇନ୍ ଡିଫରେଣ୍ଟ କୋର୍ସ। ଏଥର ବୁଝିପାରିଲେ? ଦେଖନ୍ତୁ, renewal in the same course applications of post matric scholarship is scheme for eligible ST, SC, OBC, EBC students for the year 2023 to 24 will be invited in Odisha State Scholarship Portal on date 18/8/2023 from 10 AM onwards. ଏଠି କ'ଣ କୁହାହେଉଛି ନା, ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସରେ ପିଲାମାନେ ସ୍କଲାରସିପ୍କୁ, ଷ୍ଟେଟ୍ ସ୍କଲାରସିପ୍କୁ ଆପ୍ଲାଏ କରିବେ। ଆମେ ଯେଉଁଟା କୁହନ୍ତି ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ସେଇଟା ହେଉଛି ଷ୍ଟେଟ୍ ସ୍କଲାରସିପ୍। ସେଟାକୁ ଆପ୍ଲାଏ କରିବେ। କିପରି ଆପ୍ଲାଏ କରିବେ ଦେଖନ୍ତୁ। କେବେଠାରୁ ଆପ୍ଲାଏ କରିବେ ନା, 18/8/2023 ଠାରୁ, ମାନେ ଅଗଷ୍ଟ ମାସ 18 ତାରିଖ ଠାରୁ ଅଲରେଡ଼ି ଆପ୍ଲାଏ ହେଇସାରିଲାଣି state scholarship. State scholarship portal already open ହେଇସାରିଲାଣି ଅଗଷ୍ଟ ମାସ 18 ତାରିଖ ଠାରୁ। ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ଭଲ କଥା। ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି, ସେ ପିଲାମାନଙ୍କ ପାଇଁ ଜଲ୍ଦି ଜଲ୍ଦି ଯାଇ, ସେ ପିଲାମାନେ ଜଲ୍ଦି ଜଲ୍ଦି ଯାଇ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ବିଳମ୍ବ କରିବେ, ତାହେଲେ ଆପଣମାନଙ୍କ ପାଇଁ ବେନିଫିଟ୍ କମିଯିବ। ତେଣୁକରି ଆପଣମାନେ ବିଳମ୍ବ ନକରି ଜଲ୍ଦି ଜଲ୍ଦି ଯାଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଓପନ୍ ଅଛି, ଆପଣମାନେ ଆପ୍ଲାଏ କରନ୍ତୁ। କେବେ, ସରି, କେଉଁ ମୁହୂର୍ତ୍ତରୁ ଆପଣମାନେ ଆପ୍ଲାଏ କରିଛନ୍ତି ଏବଂ ତାର ଶେଷ ତାରିଖ କେବେ, ଆପଣମାନଙ୍କୁ ଜଣାଇ ଦିଆଯିବ ଆଉ ଖୁବ୍ ଶୀଘ୍ର ମଧ୍ୟ, ଖୁବ୍ ଶୀଘ୍ର ଏ ଭିଡ଼ିଓ ମାଧ୍ୟମରେ। ତେଣୁକରି ଆପଣମାନେ ଦେଖନ୍ତୁ, institution and district authorities are requested to adhere to the timeline given below. ସରକାରଙ୍କ ପକ୍ଷରୁ ଏକ ନିବେଦନ ଆସିଛି ଇନଷ୍ଟିଟ୍ୟୁସନ୍ ଓ ଡିଷ୍ଟ୍ରିକ୍ଟ ଅଥରିଟିଜଙ୍କ ନିକଟକୁ। ସେ କହିଛନ୍ତି ଯେ ଟାଇମ୍ ଲାଇନ୍ ଗୋଟେ ଏହାର ରଖିବା ପାଇଁ ପର୍ଟିକୁଲାର। ଦେଖନ୍ତୁ, ପିଲାମାନେ କିପରି ଏହାର ଉପକୃତ ପାଇବେ ଏଇ ଛାତ୍ରବୃତ୍ତି ଦ୍ୱାରା। ଦେଖନ୍ତୁ, ଆପଣମାନଙ୍କର ଗୁଗୁଲ୍ ଅଛି, ଆପଣ ଗୁଗୁଲଟିକୁ ଯାଇ ସିଧା କ୍ଲିକ୍ କରିବେ। ଗୁଗୁଲକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ସର୍ଚ୍ଚ କରିବେ state scholarship portal. State scholarship ପୋର୍ଟାଲକୁ click କଲେ, ପୋର୍ଟାଲକୁ କ୍ଲିକ୍ କରିସାରିଲା ପରେ, ଆଉ ପୋର୍ଟାଲକୁ କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ନିକଟରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓପନ୍ ହେଇଗଲା। ଆପଣମାନେ ତାକୁ କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଆଗରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟି ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ତଳକୁ ତଳକୁ କ୍ଲିକ୍ କରି ଚାଲିବେ। ଏବାଉଟ୍ ସ୍କଲାରସିପ୍, ସ୍କଲାରସିପ୍ ବିଷୟରେ ସବୁ କିଛି ଦେଇଛି। ଦେଖନ୍ତୁ, ସରକାରଙ୍କ ପକ୍ଷରୁ ଆନାଉନ୍ସମେଣ୍ଟ କ'ଣ ରହିଛି ଦେଖନ୍ତୁ। ତା ତଳକୁ ତଳ ଦେଖିବେ ନା, ଓପନିଂ ଦେଖନ୍ତୁ, ଫାଷ୍ଟରେ ଅଛି "The institution level portal is open". ନା, ଏଟା ନୁହଁ। ତା ତଳଟା ଦେଖନ୍ତୁ, opening for portal for renewal in the same course for the year 2023 to 4 24। ଦେଖନ୍ତୁ, ଏଇଟା ହେଉଛି state scholarship portal renewal in same କୋର୍ସର portal କି ଏଇ ନୋଟିସ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯାଉଛି। ତାକୁ ସାଙ୍ଗେ ସାଙ୍ଗେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, news and announcement, opening of portal for renewal in the same course for the year 2022-24। ଦେଖନ୍ତୁ, 2023-24 ଶିକ୍ଷାବର୍ଷ ପାଇଁ ପିଲାମାନଙ୍କ ପାଇଁ renewal in same course opening ହେଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଦେଖନ୍ତୁ, ଉପରେ ଜଣାଇ ଦିଆହେଇଛି। ତଳେ ଦେଖନ୍ତୁ କ'ଣ ଲେଖା ହେଇଛି, renewal in the same course application of post matric scholarship scheme for eligible ST, SC, OBC or SEBC, EBC students for the year 2023 to 24 will be invited on Odisha State Scholarship Portal on date 18/8/2023 from 10ଟା। ମାନେ 18/8/2023 ମସିହା, 2023 ମସିହା 18।
ତାରିଖ, ଅଗଷ୍ଟ ମାସ 18 ତାରିଖ ଠାରୁ ଆପ୍ଲାଏ ଅଲରେଡ଼ି ହେଇସାରିଲାଣି 10ଟା AM ଠାରୁ। ଦେଖନ୍ତୁ କେତେବେଳେ କେଉଁ ଡେଟ୍ରେ ଆପ୍ଲାଏ ହେଉଛି। ଦେଖନ୍ତୁ ଶେଷ ତାରିଖ କେବେ। ପିଲାମାନଙ୍କ, ଷ୍ଟୁଡେଣ୍ଟ ମାନେ ପିଲାମାନଙ୍କ ପାଇଁ ଓପନିଂ ହେଇଛି ଡେଟ୍ କେବେ ନା ଅଗଷ୍ଟ ମାସ 8 ତାରିଖ ନା 18 ତାରିଖ। ଅଗଷ୍ଟ ମାସ 18 ତାରିଖ 2023 ମସିହା ଠାରୁ ଅଲରେଡ଼ି ଆପ୍ଲାଏ ହୋଇସାରିଲାଣି। ତାର ପିଲାମାନଙ୍କ ପାଇଁ ଆପ୍ଲାଏ କରିବାର ଷ୍ଟେଟ୍ ସ୍କଲାରସିପ୍ ଶେଷ ତାରିଖ କେବେ ନା ନଭେମ୍ବର ମାସ 15 ତାରିଖ, 15/11/2023, ମାନେ ନଭେମ୍ବର ମାସ 15 ତାରିଖ 2023 ମସିହା ହେଉଛି ଶେଷ ତାରିଖ ପିଲାମାନଙ୍କ ପାଇଁ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିବାର। ଆଉ ଇନଷ୍ଟିଟ୍ୟୁସନ୍ ଭେରିଫାଏ କରିବାର ଓପନିଂ ଡେଟ୍ ହେଉଛି, ସେମାନେ ପିଲାମାନେ ଯେଉଁଦିନ ଆପ୍ଲାଏ କରିବେ, ସେଇଦିନ ସେମାନେ ଭେରିଫାଏ କରିପାରିବେ। ସେଇ ଇନଷ୍ଟିଟ୍ୟୁସନ୍ ମାନଙ୍କ ପାଇଁ ଶେଷ ତାରିଖ ହେଉଛି କେବେ ନା ଶେଷ ତାରିଖ ହେଉଛି 10/12/2023, ମାନେ ଡିସେମ୍ବର ମାସ 10 ତାରିଖ 2023 ମସିହା ହେଉଛି ଇନଷ୍ଟିଟ୍ୟୁସନ୍ ପାଇଁ ଭେରିଫାଏ କରିବାର ଶେଷ ତାରିଖ। ତେଣୁକରି ଆପଣମାନ ଆଉ ଜାଣିଥିବେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଯେଉଁମାନେ ଡିଷ୍ଟ୍ରିକ୍ଟ ଅଫିସର ବସିଛନ୍ତି, ସେମାନେ ଭେରିଫାଏ କରିବାର ଶେଷ ତାରିଖ ତାଙ୍କ ପାଇଁ କେଉଁ କେବେ ନା ଡିସେମ୍ବର ମାସ 31 ତାରିଖ 2023 ମସିହା। ସେମାନେ ତା ମଧ୍ୟରେ ସେମାନେ ଶେଷ ଡିସେମ୍ବର ମାସ 31 ତାରିଖ 2023 ମସିହା ମଧ୍ୟରେ ସେମାନେ ସ୍କଲାରସିପ୍କୁ ଭେରିଫାଏ କରି ସବମିଟ୍ କରିବେ। କାହିଁକି ନା ସେମାନେ ଏକ ପଦକ୍ଷେପ ନେବେ, ସରକାରଙ୍କ ନିକଟକୁ ଏକ ନୋଟିସ୍ ମାଧ୍ୟମରେ ଜଣାଇଦେବେ, ଏହି ପିଲାମାନେ ଛାତ୍ରବୃତ୍ତି ପାଇବାକୁ ଯୋଗ୍ୟ, ଏହି ପିଲାମାନଙ୍କୁ ଛାତ୍ରବୃତ୍ତି ଜଲ୍ଦି ଯୋଗାଇ ଦେବାକୁ ନିବେଦନ କରିବେ ସରକାରଙ୍କ ନିକଟରୁ। ଏବଂ ସରକାରଙ୍କ ନିକଟରୁ ମନିଟି, ସ୍କଲାରସିପ୍ ମନିଟିକୁ ଆଣି ପିଲାମାନଙ୍କ ନିକଟରେ ପହଞ୍ଚାଇବା ଦାୟିତ୍ୱ ହେଉଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଡିଷ୍ଟ୍ରିକ୍ଟ ଅଫିସରଙ୍କ କାମ। ତେଣୁକରି ସେମାନଙ୍କର ଭେରିଫାଏ କରିବାର, ସବମିଟ୍ କରିବାର ଶେଷ ତାରିଖ ହେଉଛି ଡିସେମ୍ବର ମାସ 31 ତାରିଖ 2023 ମସିହା। ତେଣୁକରି ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିନିଅନ୍ତୁ। ଆପଣମାନେ ଏକ ଜନସେବା କେନ୍ଦ୍ରରେ ଯାଇ ବିଳମ୍ବ ନକରି ଖୁବ୍ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଏବଂ କହି ରଖୁଛି ଗୋଟେ ବିଶେଷ ଖବର, ପିଲାମାନେ ଶୁଣି ରଖନ୍ତୁ। ସାଧାରଣତଃ +2 ପିଲାମାନଙ୍କ ପାଇଁ ମିଳୁଛି ସ୍କଲାରସିପ୍ ମନି 5000 ଟଙ୍କା। +3 ପିଲାମାନଙ୍କ ପାଇଁ ମିଳୁଛି 8000 ଟଙ୍କା। କିନ୍ତୁ BCA, BTech, MTech ସେଇଭଳି ପିଲାମାନଙ୍କ ପାଇଁ, ଯେଉଁମାନେ ଅନ୍ୟ କିଛି କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ମିଳୁଛି 20,000 ଟଙ୍କା ସମଥିଙ୍ଗ। ତେଣୁକରି ପିଲାମାନେ, ଆପଣମାନେ ଯଦି କୌଣସି ଉଚ୍ଚଶିକ୍ଷା ପାଇଁ କୋର୍ସ କରୁଛନ୍ତି, ତାହେଲେ ଏହିପରି ଭାବରେ ମନି ଆପଣଙ୍କୁ ଅଧିକ, ତା'ର ଅଧିକ ମାତ୍ରାରେ ଲେବୁଲ୍ ନେଇକି ପଇସା ମିଳିବ। ତେଣୁକରି ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ନିକଟରେ ଆସନ୍ତା ଭିଡ଼ିଓ ଗୁଡ଼ା, ଆସୁଥିବା ଆଗକୁ ଭିଡ଼ିଓ ଗୁଡ଼ା ଆପଣମାନଙ୍କ ନିକଟରେ ଖୁବ୍ ଶୀଘ୍ର ହିଁ ପହଞ୍ଚିଯିବ। ଆପଣମାନେ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ସ୍କଲାରସିପ୍ ଆପ୍ଲାଏ ହେବା ଦିନଠାରୁ ସ୍କଲାରସିପ୍ର ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ପର୍ଯ୍ୟନ୍ତ ଯେକୌଣସି ଆପଣମାନଙ୍କର ଅସୁବିଧା ହେବ, ଯେକୌଣସି ମୁହୂର୍ତ୍ତରେ କିଛି ପ୍ରୋବ୍ଲେମ୍ ହେବ, ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ମେସେଜ୍ କରି ଜଣାଇ ପାରିବେ। ଆପଣମାନଙ୍କର ଗୋଟେ ଗୋଟେ ସମାଧାନ ମୁଁ ଆପଣମାନଙ୍କୁ କରି ଦେଖାଇଦେବି ଏଇ ନୂଆ ନୂଆ ଆସୁଥିବା ଭିଡ଼ିଓ ମାଧ୍ୟମରେ। ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଜୟ ଜଗନ୍ନାଥ,